ବିସ୍ତୃତ ଭାବରେ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ ଯେଉଁ ସୁନ୍ଦର ଭାବରେ ଓଡ଼ିଶାର ଶିଳ୍ପାୟନର ପ୍ରଗତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି, ସେଟାକୁ ଆମ ସମସ୍ତଙ୍କ ପାଖରେ ରଖିଛନ୍ତି। ଏହା ଏକ ବ୍ୟାପକ ବିଷୟ। କେବଳ 10 ମିନିଟ୍ ମଧ୍ୟରେ ଶିଳ୍ପାୟନର ଯଦି ଆମେ ଚିତ୍ର ଆଙ୍କିବା, କମ୍ ହେବ। କିନ୍ତୁ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ। କେବଳ ଆଜି ଆମେ ସ୍ପେସିଫିକ୍ ଇଣ୍ଡଷ୍ଟ୍ରିଜକୁ ନେଇକି କହିଛୁ, ଆଗକୁ ଟୁରିଜମ୍ ଅଛି, ଆଗକୁ ଏନର୍ଜି ଅଛି, ଆଗକୁ IT ଅଛି, ଏ ପ୍ରକାର ହସ୍ପିଟାଲିଟି ଅଛି, ଏ ପ୍ରକାର ଅନେକ ଇଣ୍ଡଷ୍ଟ୍ରିଜ୍ ଅଛି ଯେଉଁଟାକୁ ଆମେ ନେଇକି ଚର୍ଚ୍ଚା କରିବା। So for today we have a limited focus. ଆଗକୁ ୟାର ଚର୍ଚ୍ଚା ଆହୁରି ଚାଲିବ। ଆପଣମାନଙ୍କ ସହିତ ଏହି ପ୍ରକାର ଭାବରେ ଆମେ ସମ୍ପର୍କ ରଖିବୁ। ବହୁତ ସୁଫଳ ହେଇଛି। ଆପଣ ନିଜେ ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଇନଭେଷ୍ଟମେଣ୍ଟସ୍ ମେକ୍ ଇନ୍ ଓଡ଼ିଶାରୁ ଆରମ୍ଭ ହେଇଛି। 2018ରୁ ମୁଁ ମନେ ପକାଇବାକୁ ଚାହୁଁଛି। 2018 ଦେଖନ୍ତୁ, ପୋଷ୍ଟ କୋଭିଡ଼ ପିରିୟଡ଼ ଦେଖନ୍ତୁ, ତାପରେ ଦେଖନ୍ତୁ, ରୋଡ଼ ଶୋଜ୍ ଦେଖନ୍ତୁ। ଆଜି ଓଡ଼ିଶା ଭାରତ ବର୍ଷରେ ଏକ ମାଇଲ ଖୁଣ୍ଟି ହେଇଛି ଶିଳ୍ପାୟନର ବିକାଶରେ। It has been very helpful. Thank you, Pramod ଭାଇ। ବିଷୟବସ୍ତୁ ହେଉଛି କି ଶିଳ୍ପାୟନର ବିକାଶ ଏବଂ ପ୍ରଗତି ହେଇଛି, ଏଥିରେ କୌଣସି ଦ୍ୱିମତ ନୁହଁ। ଦିବା ଆଲୋକରେ ସମସ୍ତଙ୍କୁ ଏଇଟା ଦୁଶୁଛି ଏବଂ ଆଗାମୀ ଦିନମାନଙ୍କରେ ଆହୁରି ଶିଳ୍ପାୟନର ବିକାଶ ହେବ ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଏ ଶିଳ୍ପାୟନକୁ ଆମେ ଆହୁରି କେତେ ତୀବ୍ରତର କରିପାରିବା, କେତେ କ୍ଷିପ୍ର କରିପାରିବା, ସେଥିପାଇଁ ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚେଷ୍ଟିତ ରହିଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ଆପଣ ଦେଖୁଛନ୍ତି, 2000 ମସିହାରେ ଯେତେବେଳେ ଆମେ ଆସିଲୁ, ସୁପର ସାଇକ୍ଲୋନ୍ ପରେ ଯେଉଁ ଓଡ଼ିଶା ଥିଲା, ଆଜି ଏକ ଟ୍ରାନ୍ସଫର୍ମଡ ଓଡ଼ିଶା ଅଛି ଏବଂ ସେଇ ଚିନ୍ତାଧାରା ନେଇକରି ଆମେ ଆଗକୁ ଯାଉଛୁ। ବହୁତ ଧନ୍ୟବାଦ। Let us not get specific, madam. ଏଇଟା ଗୋଟିଏ ବୃହତ୍ତର macro economic perspective. We can always go into specifics and talk about specific domains. Absolutely. ଆପଣ ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ସ, ଆପଣ ଚାଲନ୍ତୁ ଆମ ସାଙ୍ଗରେ। ଆପଣ ଆଜି ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ସରେ କେତେ କାମ ହେଉଛି, ଓଡ଼ିଆ ଉଦ୍ୟୋଗୀମାନେ ପାଉଛନ୍ତି। ଏବଂ ସାର୍ ଯେଉଁଟା କହିଲେ ଆଜି, such a wonderful thing he has said that କି ପ୍ରକାର ଭାବରେ ଆମର ଓଡ଼ିଆ ଏବଂ ନନ୍ ଓଡ଼ିଆ ଉଦ୍ୟୋଗୀ ବି ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, କାରଣ ଓଡ଼ିଶା ଏକ ବିକାଶର ମାଇଲଖୁଣ୍ଟି ହେଇଛି।